ଚାଷୀଙ୍କ କ୍ଷୀର ମାପକ ଯନ୍ତ୍ର ଟ୍ୟାମ୍ପରିଂ ନେଇ ଜିଲ୍ଲାପାଳଙ୍କୁ ଫେରାଦ। କୃଷିଭିତ୍ତିକ ଜିଲ୍ଲାରେ ବିଭିନ୍ନ ଚାଷ ସହ ଗୋପାଳନର ବିରାଟ ସମ୍ଭାବନା ରହିଛି। ଗୋପାଳନ ସହ ଗାଈ କ୍ଷୀର ବିକ୍ରି କରି ଚାଷୀ ଆର୍ଥିକ ସ୍ୱାବଲମ୍ବୀ ହେବାକୁ ସରକାର ଅନେକ ଯୋଜନା କରିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ବୌଦ୍ଧ ଜିଲ୍ଲାର ପ୍ରାଣୀ ଧନ ବିଭାଗ ଓ କ୍ଷୀର ସଂଗ୍ରହକାରୀ ସଂସ୍ଥାର ଅପାରଗତା ଯୋଗୁଁ ଗୋପାଳକ ଦୁଗ୍ଧ ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଦୀର୍ଘ ବର୍ଷରୁ ବନ୍ଦ ଥିବା ଚାରିଛକ ଦୁଗ୍ଧ ଶୀତଳୀକରଣ କେନ୍ଦ୍ରକୁ ଗତ କିଛି ବର୍ଷ ପୂର୍ବରୁ ହରଭଙ୍ଗା ବ୍ଲକର ବିଭିନ୍ନ ଅଞ୍ଚଳର ଚାଷୀଙ୍କୁ ନେଇ ପୁଣି ଥରେ ଆରମ୍ଭ କରାଗଲା। ଆରମ୍ଭରୁ ସବୁକିଛି ଠିକ୍ଠାକ୍ ଥିବାବେଳେ ବିଗତ କିଛି ଦିନ ହେଲା ବିଭିନ୍ନ ଚାଷୀଙ୍କଠାରୁ ସଂଗୃହୀତ କ୍ଷୀରର ମାପକ ଯନ୍ତ୍ରକୁ ଟ୍ୟାମ୍ପରିଂ କରାଯାଇଥିବା ଅଭିଯୋଗ ହୋଇଛି। ବୌଦ୍ଧ ଜିଲ୍ଲାର କୌଣସି ଚାଷୀଙ୍କ କ୍ଷୀର ଲିଟର ମାତ୍ର 30 ଟଙ୍କା 94 ପଇସାରୁ ଅଧିକ ଦର ହେଉନାହିଁ। ବର୍ତ୍ତମାନ ବୌଦ୍ଧର ସରକାରୀ ଫାର୍ମରେ କ୍ଷୀର ଲିଟର ପ୍ରତି 50 ଟଙ୍କା ଥିବାବେଳେ ଚାଷୀଙ୍କ ଦେଶୀ ଗାଈର କ୍ଷୀର ଅଳ୍ପ ଦରରେ ସଂଗ୍ରହ କରାଯାଉଥିବାରୁ ଚାଷୀ ଏହାର ତୀବ୍ର ବିରୋଧ କରିଛନ୍ତି।
ଦଉଛୁ ଗାଈ ରଖିକିରି ଦୁଇ ପଇସା ରୋଜଗାର କରିଲି, ଯେନ୍ଟାକି ମହିଳାମାନେ ସ୍ୱାବଲମ୍ବୀ, ସାଧାରଣ ମାନେ ଚାଷୀ ବି ସ୍ୱାବଲମ୍ବୀ ହେବା ଲାଗି। କିନ୍ତୁ ଆଗରୁ ଚାଷୀମାନେ କ୍ଷୀର ଦେଉଥିଲେ 60 ଟଙ୍କା, 75 ଟଙ୍କା ପର୍ଯ୍ୟନ୍ତ କ୍ଷୀର ବିକିଛନ୍। ବର୍ତ୍ତମାନ ସେ କ୍ଷୀର ମାନର କ୍ଷୀରକୁ ବର୍ତ୍ତମାନ 30 ଟଙ୍କା 94 ପଇସାରେ ଫିକ୍ସ କରାହେଇଛି। ଯେନ୍ ଆନାଲାଇଜର ମେସିନ୍ ଲାଗିଛେ, ସେଥିରେ ଟେମ୍ପରିଂ କରାହେଇଛି ବୋଲି ଆମର ପୁରା ସମ୍ପୂର୍ଣ୍ଣ ସନ୍ଦେହ ହେଉଛି। କାହିଁକି ଆମେ ଯେତେ ଭଲ କ୍ଷୀର ଦେଲେ ବି ଆମର 30 ଟଙ୍କା 94 ପଇସାରୁ ଅଧିକା ହେଉନାହିଁ। ଏଟାକୁ ଯଦି ଆମେ ଟେଷ୍ଟ କରିବା ଲାଗି ପ୍ଲାଣ୍ଟକୁ ଯାଉଛୁ, ପ୍ଲାଣ୍ଟ କର୍ତ୍ତୃପକ୍ଷ ସିଧା ମନା କରୁଛୁ, ସୋସାଇଟିରୁ ଅନୁମତି ଆଣିଲେ ଆମେ ଦେବୁ। ସୋସାଇଟି ବାଲା ଟେଷ୍ଟିଂ କରିକି ତାଠି ଗଲେ ଇଏ ଫୋନ୍ କରି କହିଦେଉଛି ଇଏ ଚାଷୀର ଇଏ ଇଏ ପରସେଣ୍ଟର ବାହାରିছে, ତା ନେଇକି ଗଲେ ସେନୁ ଆହୁରି ପରସେଣ୍ଟେଜ କମି କମି ଯାଉଛି। ମାନେ ଚାଷୀର ବିନା ପରିଚୟ ସେ କାହିଁ ଟେଷ୍ଟିଂ ନା କରିବାକୁ? ଆର୍ ଲୁକାୟିତ ଭାବରେ କଲେ, ଯେ କ୍ଷୀର ଇନେ ଆମର 30 ଟଙ୍କା ହେଉଛି, ସେନେ ଲୁକାୟିତ ଭାବରେ ଯାଇକି କରିଦେଲେ ସେଟା 48 ଟଙ୍କା, 47 ଟଙ୍କା ଆସୁଛି। ତେଣୁକରି ୟାଙ୍କର ଆନାଲାଇଜର ମେସିନ୍ ଉପରେ ସନ୍ଦେହ କରାଯାଉଛି। ତେଣୁକରି ବାହାରୁ ଆନାଲାଇଜର ମେସିନ୍ ଆସୁ, ଟେକ୍ନିସିଆନ୍ ଆସୁ, ମେସିନ୍ ଗୁଡ଼ାକ ଯାଞ୍ଚ କରାଯାଉ ଆର୍ ପ୍ରକୃତ ଚାଷୀକୁ ତାର ଉଚିତ ପ୍ରାପ୍ୟ ଦିଆଯାଉ। ନଚେତ୍ ଆଗାମୀ ଦିନରେ ଏଇ ଯେନ୍ ଆଗରୁ ତ ଏମିତି କ୍ଷୀର ରେଟ୍ କମ୍ ଦେଇକି ଦୁଇ ଦୁଇ ଥର ପ୍ଲାଣ୍ଟ ବନ୍ଦ ହେଇଥିଲା, ବର୍ତ୍ତମାନ ବି ପ୍ଲାଣ୍ଟ ବନ୍ଦ ହେଇଯିବା, ଯେହେତୁ ଗାଈ ସବୁ ଚାଷୀ ବର୍ତ୍ତମାନ ଦାନା ଦେଇନା ପରୁ ଆଗାମୀ ଦିନରେ ଗାଈ ସବୁ ବିକ୍ରି କରିଦେବେ।
ଆନାଲାଇଜର ମେସିନ୍କୁ ଟ୍ୟାମ୍ପରିଂ କରାଯାଇଥିବା ଭଳି ସାଂଘାତିକ ଅଭିଯୋଗ ଆଣି ଆଜି ବୀର ନରସିଂହପୁର ଅଞ୍ଚଳର ଦୁଗ୍ଧ ଚାଷୀ ସିଧାସଳଖ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଆଜି ଅଞ୍ଚଳର ଦୁଗ୍ଧ ଚାଷୀ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ ସହ ଏହାର ସମାଧାନ ନହେଲେ ଆଗାମୀ ଦିନରେ ଶହ ଶହ ଚାଷୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଏନେଇ ତୁରନ୍ତ ବୌଦ୍ଧ ଜିଲ୍ଲାପାଳ ଦୃଷ୍ଟି ଦେଇ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ ପାଇଁ ଦୁଗ୍ଧ ଚାଷୀ ଦାବି କରିଛନ୍ତି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।